ଟ୍ରାନ୍ସଜେଣ୍ଡରମାନେ ଖେଳିପାରିବେନି ମହିଳା କ୍ରିକେଟ। ଆଇସିସି ଆଣିଲା ବଡ଼ ନିୟମ, ଲିଙ୍ଗ ବଦଳାଇଲେ ବି ଖେଳିବାକୁ ମିଳିବନି ଅନୁମତି। ହଁ ଦର୍ଶକ ବନ୍ଧୁ, ମହିଳା କ୍ରିକେଟକୁ ନେଇ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ନେଇଛି ଏକ ବଡ଼ ନିଷ୍ପତ୍ତି। ଏହି ନୂଆ ନିୟମ ଅନୁଯାୟୀ ଆଉ ଟ୍ରାନ୍ସଜେଣ୍ଡରମାନେ ଅନ୍ତର୍ଜାତୀୟ ମହିଳା କ୍ରିକେଟ ଖେଳିପାରିବେନି। ମଙ୍ଗଳବାର ଅହମ୍ମଦାବାଦରେ ଆଇସିସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ହିଁ ମହିଳା କ୍ରିକେଟ ସମ୍ପର୍କରେ ଏପରି ଏକ ବଡ଼ ନିଷ୍ପତ୍ତି ଉପରେ ମୋହର ମାରିଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍। ଏହି ନୂଆ ନିୟମ ଅନୁଯାୟୀ ଏଣିକି ଆଉ କୌଣସି ଅନ୍ତର୍ଜାତୀୟ ମହିଳା କ୍ରିକେଟ ମ୍ୟାଚ୍ରେ ଟ୍ରାନ୍ସଜେଣ୍ଡରମାନେ ଭାଗ ନେଇପାରିବେ ନାହିଁ। ଏପରିକି ଲିଙ୍ଗ ବଦଳାଇଥିବା ଟ୍ରାନ୍ସଜେଣ୍ଡର ବି ମହିଳା କ୍ରିକେଟ ଦଳରେ ସାମିଲ ହୋଇପାରିବେନି। ଅହମ୍ମଦାବାଦରେ ହୋଇଥିବା ବୈଠକ ପରେ ଏ ସମ୍ପର୍କରେ ଆଇସିସି ପକ୍ଷରୁ ଏକ ବୟାନ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି କି ନୂଆ ନିୟମ କିଛି ସିଦ୍ଧାନ୍ତ ଉପରେ ଆଧାରିତ। ଏଥିରେ ମହିଳା କ୍ରିକେଟର ଅଖଣ୍ଡତା, ସୁରକ୍ଷା, ନିରପେକ୍ଷତା ଏବଂ ସମାବେଶକୁ ପ୍ରାଥମିକତା ଦିଆଯାଇଛି। ଏହାର ଅର୍ଥ ହେଉଛି କି କୌଣସି ପୁରୁଷ କିମ୍ବା ମହିଳା ଯିଏକି ଜୀବନରେ କୌଣସି ପ୍ରକାର ପୁରୁଷ ଯୌନାବସ୍ଥା ଦେଇ ଗତି କରିଛନ୍ତି, ସେମାନେ କୌଣସି ପ୍ରକାରେ ବି ଅନ୍ତର୍ଜାତୀୟ ମହିଳା କ୍ରୀଡ଼ାରେ ଭାଗ ନେଇପାରିବେ ନାହିଁ। ଏପରିକି ଯଦି ସେମାନେ ନିଜର ଲିଙ୍ଗ ପରିବର୍ତ୍ତନ କରାଇ ସାରିଥାନ୍ତି, ତଥାପି ମଧ୍ୟ ସେମାନଙ୍କୁ ମହିଳା ଖେଳାଳିଙ୍କ ଦଳରେ ସାମିଲ ହେବାକୁ ଅନୁମତି ଦିଆଯାଇପାରିବ ନାହିଁ। ଆଇସିସିର ଏଭଳି ନିଷ୍ପତ୍ତି ପରେ ଏବେ ଟ୍ରାନ୍ସଜେଣ୍ଡରମାନେ ଆଉ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ରେ ମହିଳା କ୍ରିକେଟ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିପାରିବେନି ବୋଲି ସ୍ପଷ୍ଟ ହୋଇଯାଇଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ସମୟ ସହ ତାଳ ଦେଇ ଦିନକୁ ଦିନ ମହିଳା କ୍ରିକେଟର ଚାହିଦା ବଢ଼ିବାରେ ଲାଗିଛି। ଅନ୍ତର୍ଜାତୀୟ ମ୍ୟାଚ୍ ହେଉ ବା ଫ୍ରାଞ୍ଚାଇଜି ଟୁର୍ଣ୍ଣାମେଣ୍ଟ, ମହିଳା କ୍ରିକେଟ ଅଧିକରୁ ଅଧିକ ଆଦୃତ ହେବାରେ ଲାଗିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭାରତରେ ମହିଳା ଆଇପିଏଲ୍ ଖେଳାଯାଇଥିଲା, ଯାହା ୱିମେନ୍ସ ପ୍ରିମିୟର ଲିଗ୍ ନାଁରେ ଖେଳାଯାଇଥିବା ବେଳେ ଟୁର୍ଣ୍ଣାମେଣ୍ଟର ପ୍ରଥମ ସିଜନରେ ପାଞ୍ଚଟି ଟିମ୍ ଏଥିରେ ଭାଗ ନେଇଥିଲେ। ଆଗକୁ ୱିମେନ୍ସ ପ୍ରିମିୟର ଲିଗ୍ 2024 ମଧ୍ୟ ଖେଳାଯିବ। ତେବେ ଏହା ପୂର୍ବରୁ ମଧ୍ୟ ବିଶ୍ୱର ବିଭିନ୍ନ ଦେଶରେ ମହିଳା ଫ୍ରାଞ୍ଚାଇଜି କ୍ରିକେଟ ଖେଳାଯାଉଛି, ଯେଉଁଥିରେ ବିଗ୍ ବ୍ୟାସ୍ ଲିଗ୍ ଭଳି ଟୁର୍ଣ୍ଣାମେଣ୍ଟ ମଧ୍ୟ ସାମିଲ ଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ପୂର୍ବରୁ କିଛି ଟ୍ରାନ୍ସଜେଣ୍ଡର କ୍ରିକେଟର ମଧ୍ୟ ଅନ୍ତର୍ଜାତୀୟ ମହିଳା କ୍ରିକେଟ ମ୍ୟାଚ୍ ଖେଳିସାରିଛନ୍ତି। ହେଲେ ଆଇସିସିର ଏହି ନୂଆ ନିୟମ ପରେ ସେମାନଙ୍କୁ ଏବେ ନିରାଶ ହେବାକୁ ପଡ଼ିବ। Bureau report, Odisha Bhaskar.